ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଆପଣମାନେ ମୋ ମେହେନ୍ଦି ଦେଖି ଜାଣିପାରୁଥିବେ, ଆକ୍ଚୁଆଲି ଆଜି ହେଉଛି ମୋର ଏନଗେଜମେଣ୍ଟ ଆନିଭର୍ସରୀ, ଯେଉଁଟାକୁ 9 ଇୟର୍ସ ପୁରିଲା। ମୋର ମାନେ ଏନଗେଜମେଣ୍ଟ ହେଇଥିଲା 2015 ଏପ୍ରିଲ 26ରେ। ତ ଆଜିକୁ 9 ଇୟର୍ସ କମ୍ପ୍ଲିଟ୍ ହେଲା। ତ ସେଇଥିପାଇଁ ଆଉ ଯେହେତୁ ମୋତେ ଟିକେ ଫଟୋଗ୍ରାଫି ଆଉ ଭିଡ଼ିଓରେ ଇଣ୍ଟରେଷ୍ଟ ଅଛି, ମୁଁ ଆପଣମାନଙ୍କୁ କହିଛି, ତ ସେଲିବ୍ରେସନ୍ ହଉ କି ନ ହଉ, କିନ୍ତୁ ମୋର ଫଟୋଗ୍ରାଫି ଆଉ ଭିଡ଼ିଓ ନିହାତି ଭାବେ ହେବ। ତ ମର୍ଣ୍ଣିଂରେ ଦେଖନ୍ତୁ, ମୁଁ ଟିକେ ହାତର ମାନେ ମେହେନ୍ଦି ଦେଖେଇକି ଇଏ କରୁଛି। ଏବେ ମେହେନ୍ଦି ଦେଖା ସରିଲା, ଚାଲନ୍ତୁ ଆଉ ଟିକେ ବ୍ରେକଫାଷ୍ଟ ବନେଇବା। ଆଜି ବ୍ରେକଫାଷ୍ଟରେ ମୁଁ ସୁଜି ଉପମା ବନଉଛି। ତ ଆଜି ଟିକେ ସୁଜି ଉପମା ବନେଇବାର ଅଛି। ତ ଟିକେ ସୁଜି ଟିକେ ଭଲ ଭାବରେ ଭାଜି ନେଉଛି। ବହୁତ ଜଣ ଅଛନ୍ତି ତେଲ ପକାଇ ଭାଜନ୍ତି, ତ ମୁଁ ବହୁତ ମାନେ କମ୍ ତେଲ ୟୁଜ୍ କରିବାକୁ ଭଲ ପାଏ। ତ ସେଥିପାଇଁ ମୁଁ ସୁଜି କିମ୍ବା ସିମେଇ ଯାହା ବି କରେ, ମୁଁ ଘିଅ କିମ୍ବା ତେଲ ବହୁତ କମ୍ ୟୁଜ୍ କରେ। ନର୍ମାଲ୍ ଏମିତି ଭାଜିକି ହିଁ କରେ। ଯେଉଁମାନଙ୍କୁ ପସନ୍ଦ ବେଶୀ ତେଲ ଖାଇବା, ତ ସେମାନେ ଘିଅ ତେଲରେ ଭାଜି ଖାଇପାରିବେ। ତ ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ରଟା ହେଲା ମେନ୍। ତା'ର ସ୍ମେଲ୍ଟା ବହୁତ ଭଲ ଲାଗେ ଉପମାରେ। କିନ୍ତୁ ମୋ ଘରେ ମାନେ ହଜବେଣ୍ଡକୁ ଆଉ ପୁଅକୁ ପସନ୍ଦ ନୁହେଁ, କିନ୍ତୁ ଫିର୍ ବି ମୁଁ ପକାଏ ଆଉ ସେମାନଙ୍କୁ ବାଛିକି ଦେଇଦିଏ, କାରଣ ମୋତେ ତା'ର ସ୍ମେଲ୍ ବହୁତ ଭଲ ଲାଗେ। ମୋ ଡାଲିରେ ତ ମୋର ଡେଲି ଫୁଟା ହୁଏ ଭୃସଙ୍ଗ ପତ୍ର। ଆଉ ଆମର ଛାତ ଉପରେ ବି ଭୃସଙ୍ଗ ଗଛ ଅଛି। ଆଉ ଏଇଟା ଦେଖନ୍ତୁ, ଆପଣ ଯେକୌଣସି ଭେଜିଟେବୁଲ୍ ନେଇପାରିବେ, ଆପଣଙ୍କୁ ଯାହା ବି ପସନ୍ଦ ଆପଣ ନେଇପାରିବେ। ତ ଘରେ ଏତିକି ଆଭେଲେବୁଲ୍ ଥିଲା, ତ ସେଥିପାଇଁ ମୁଁ ନେଇଛି, ଏତିକି ହିଁ ଭେଜିଟେବୁଲ୍ ନେଇଛି। ବିଟରୁଟ୍ ଥିଲା, କିନ୍ତୁ ବିଟରୁଟ୍ ଟିକେ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ବିଟରୁଟ୍ଟା ପକେଇନି, କାହିଁକିନା ସେଇଟା ରେଡ଼୍ କଲର୍ ଟିକେ ହେଇଯାଏ। ଆଉ ସବୁବେଳେ ବହୁତ ଛୋଟ ଛୋଟ କାଟିବେ, କାରଣ ତୁମକୁ ଟାଇମ୍ ବି ବହୁତ ଜଲ୍ଦିରେ ହେଇଯିବ। ଆଉ ଏବେ ରେଡ଼ି ହେଇଗଲା ମୋର ଉପମା। ତ ମୁଁ ଲଞ୍ଚ ବନାଉଥିଲି। ହଜବେଣ୍ଡଙ୍କର ଡିମାଣ୍ଡ ହେଲା କି ଆଜି ମୋତେ ଆପଲ୍ ସେକ୍ ଦେବା ପାଇଁ, ତ ସେଥିପାଇଁ ନେଇ ଆସିଛି ଆପେଲ୍ ଆଉ କ୍ଷୀର, ଆଲମଣ୍ଡ, କାଜୁ। ଆଉ ଏଇଟା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି ସବୁ କିଛି ମାନେ ମିଶେଇକି। ତା ଉପରେ ଟିକେ ଆଲମଣ୍ଡ ଆଉ କାଜୁକୁ ମୁଁ ପକେଇଲି। ଆଉ ଏଠି ମାମା ଆମର ପୂଜା କରିସାରିଲେଣି। ଖରା ତ ବହୁତ ହେଉଛି। ଆମର ସବୁ ବାଲକୋନିର ଗ୍ଲାସ୍ ଫ୍ଲାସ୍ ସବୁ ଦିଆ ହେଇଯାଇଛି, କାହିଁକିନା ଖରା ବହୁତ ଅଧିକ ହେଉଛି। ଏଇଠି ଦେଖନ୍ତୁ ସାର୍ଙ୍କୁ, ସାର୍ ଏଠି ବସିକି ଭିଡ଼ିଓ କରୁଛନ୍ତି। ମୁଁ ତାକୁ ଏଠି ଡାକୁଛି, ସେ କିନ୍ତୁ ଏଠି ଖରା ହେଉଛି ବୋଲି ଖରାର ଭିଡ଼ିଓ କରୁଛି ବସିକି। ଏଇ ଭିଡ଼ିଓ ସିଏ ହିଁ କରିଛି, ଦେଖନ୍ତୁ ହାତ ଦେଖେଇକି। ଆଜି ଲଞ୍ଚରେ ଅଛି ଭାତ, ଦେନ୍ କାକୁଡ଼ି, ଆଉ ଏଇଠି ହେଉଛି ଡାଲି, ଆମ୍ବ। ଆଉ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ଭଜା କରିଛି, ଏଇଟା ମାମାଙ୍କର ବହୁତ ପସନ୍ଦ। ଆଉ ଭେଣ୍ଡି ଆଳୁ ତରକାରୀ କରିଛି, ଯେଉଁଟା ଗରମ ମସଲା ଦେଇକି, ସୋରିଷ ମସଲା ଦେଇକି ମୁଁ ସବୁବେଳେ କରେ। ଆଜି ଫାର୍ଷ୍ଟ ଟାଇମ୍ ଗରମ ମସଲା ଦେଇକି ଟ୍ରାଏ କରିଛି। ଆଉ ଏଇଠି ଦେଖନ୍ତୁ, ଖାଲି ଆଳୁ ଭଜା, ଯେଉଁଟାକି ସ୍ୱସ୍ତିକର ବାଇଗଣ ଭଜା। ଆଉ ଏଇଟା ମୁଁ ସକାଳେ ଭଜା କରିଥିଲି, ମାନେ ଯେଉଁଟାକି ମୁଁ ସକାଳେ କରିଥିଲି। ଆଉ ଏଇଠି ସ୍ୱସ୍ତିକର ଲଞ୍ଚ ପରେ ସେ ପିଉଛି କୋକୋନଟ୍ ୱାଟର୍। ମୁଁ ତାକୁ ଲଞ୍ଚ ପରେ ହିଁ ଦିଏ। ଆଉ ଏଇଠି 4ଟା ବେଳେ ଉଠିଲା ପରେ ଟିକେ ବେଲ ପଣା କଲି। ଏଇଟା ଆଣିଥିଲେ ଅନିତା, ମୋ ସାଙ୍ଗ ଅନିତା ଦେଇଥିଲେ, ତାଙ୍କର ଗାଁରୁ ଆସିଥିଲା। ତ ମୋତେ ବହୁତ ଭଲ ଲାଗେ ତାଙ୍କର ଗାଁର, କାହିଁକିନା ଏଇଟା ବହୁତ ଅରେଞ୍ଜ କଲର୍ ଥାଏ ଆଉ ବହୁତ ବଢ଼ିଆ ଦେଖା ବି ଯାଏ ଆଉ ବହୁତ ଟେଷ୍ଟ ବି ଲାଗେ, ମିଠା ବହୁତ ମାନେ ଅଧିକ ଥାଏ। ତ।
ଏଠି ଆଜି ଖାଲି ବେଲପଣା କରିଛି, ଏଥିରେ କିଛି ବି ପକେଇନି। ଦେଖାଯାଉ ହଜବେଣ୍ଡ ପିଉଛନ୍ତି ନାହିଁ, କାରଣ ସେ ପିଅନ୍ତିନି। ମୁଁ ତାଙ୍କ ପାଇଁ ନେଇକି ଯାଉଛି। ଦେଖନ୍ତୁ, ଦେଖିଲା ପରେ ସେ ପୁରା ମାନେ ମନା କରିଦେଲେ, କହିଲେ ଏଠୁ ନେଇଯା, ମୁଁ ପିଇବିନି। ତ ଛାଡ଼ନ୍ତୁ, ସେ ତ ପିଇଲେନି। ମୁଁ ଆସିକି ମୋର ଏଇଠି ଟିକେ ବାହାରେ ମୋ ବେଲପଣାର ଟିକେ ଫଟୋ ଉଠେଇଦେଲି ଆଉ ଟିକେ ଭିଡ଼ିଓ କରିଦେଉଛି। ତାପରେ ହଜବେଣ୍ଡଙ୍କ ପାଇଁ ଚା କରିବି, କାରଣ ସେ ତ ବେଲପଣା ପିଇଲେନି ଆଉ ମାମା ବାବା ବେଲପଣା ପିଇଲେ। ଆଉ ସ୍ୱସ୍ତି ତ କିଛି ଖାଇଲାନି। ତ ଏଇଠି ଟିକେ ଛାତ ଉପରୁ ପଳେଇ ଆସିଲି, ବାବାଙ୍କ ସାଙ୍ଗରେ ଟିକେ ଗଛ କାମ କରିବାର ଥିଲା ଆଉ ଆମର କିଛି ଗଛ ମାନେ ତୁଳସୀ ଗଛ ଲଗେଇବାର ଅଛି, ତ ସେଥିପାଇଁ ବାବା ଡାକିଲେ, ମୁଁ ଛାତ ଉପରକୁ ଆସିଛି। ସ୍ୱସ୍ତିକ ତଳେ ତା ଦିଦି ସହିତ କଥା ହେଉଛି, ସେଥିପାଇଁ ମୁଁ ପଳେଇ ଆସିଛି। ନହେଲେ ସେ ଥିଲେ ତ ମୁଁ ବିଲକୁଲ ଆସିପାରିନଥାନ୍ତି। ମୁଁ ଛାତ ଉପରୁ ମର୍ଣ୍ଣିଂରେ ତାକୁ ନେଇକି ଆସିଥିଲି କିନ୍ତୁ। ଆଉ ଏଇଠି ଦେଖନ୍ତୁ, ଖରା ଯେଉଁ ରେଟ୍ରେ ହେଉଛି, ଗଛ ଗୁଡ଼ା ବିଲକୁଲ ବି ମାନେ ଦୁଇ ଟାଇମ୍ ହିଁ ପାଣି ଦେବାକୁ ପଡ଼ିବ ତାଙ୍କୁ। ଏଇଠି ଦେଖନ୍ତୁ, ଆମ ଆମ୍ବ ଗଛରେ ବଉଳ ହେଇକି ଆମ୍ବ ହେଉଛି, କିନ୍ତୁ ରହୁନି। ତ ଏଇଠି ଟିକେ ଆକାଶକୁ ହାତ ଦେଖେଇକିରି ଫଟୋ ଉଠେଇଦେବା କଥା ଆଉ ଟିକେ ଭିଡ଼ିଓ କରିଦେବା କଥା, ମୋର କାମ ହିଁ ତ ସେଇଆ। ସେଥିପାଇଁ ଯୁଆଡ଼େ ବି ଗଲେ ସେଇଆ ଟିକେ ଭିଡ଼ିଓ ଆଉ ଫଟୋ କରିଦେବି। ଦେଖନ୍ତୁ, ମେହେନ୍ଦି ବହୁତ ହି ବେକାର ମେହେନ୍ଦି, ଯେଉଁଟାକି ମୋର 2 ଦିନରେ ହିଁ ଛାଡ଼ିଗଲା। ସେଥିରେ ପୁଣି ମୋତେ ବାସନ ମାଜିବାର ନାହିଁ, କିଛି କରିବାର ନାହିଁ। ତ ଆସିଲି ଏଇଠି ହଜବେଣ୍ଡଙ୍କ ପାଇଁ ଚା ତ କହିଥିଲି ନା, ସେ ପିଇଲେନି ଯେହେତୁ ବେଲପଣା, ତାଙ୍କ ପାଇଁ ଚା କଲି। ଚା କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ମୋ ହଜବେଣ୍ଡଙ୍କୁ ମାନେ ଚା କଲର୍ ବହୁତ ଭଲ ହେଇଥିବା ଦରକାର। ତାଙ୍କୁ ଚା କଲର୍ ଭଲ ନ ଦେଖିଲେ ପିଇବେନି। ଟିକେ ଅଳ୍ପ ଚା ରଖିଦେଇଥିଲି ମୋର ଫଟୋ ଉଠାଇବା ପାଇଁ। ଆଉ ଏ ମଟକା ତ ଏଇ ମାନେ ଏଇଟା ମୁଁ ପୁରୀରୁ ଆସିଲା ବେଳେ ଆଣିଥିଲି, ବହୁତ ସାରା ଆଣିଥିଲି। ତ ସବୁବେଳେ ଗୋଟେ ଗୋଟେ କାଢ଼ିକି ତାର ଫଟୋ ଉଠାଉଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମାମା ସନ୍ଧ୍ୟା ଦେଇକି ଯୋଗ କ୍ଲାସ୍ ଗଲେଣି ଆଉ ବାବା ବି ଏବେ ମାର୍କେଟ ଯିବେ। ଆଉ ମୋତେ ବି ଭଲ ଲାଗୁନି ଗରମରେ, ସବୁବେଳେ ମୋର ମୁଣ୍ଡ ବି ବିନ୍ଧା ହେଉଛି। ତ ଏଇଠି ମୋର ଏଇ ବ୍ଲଗ୍ଟି ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ମାନେ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ପାଇବା ଦେବେ। ରହୁଛି, ଧନ୍ୟବାଦ।